ୱିକେଟ୍ ମୂଳପୋଛ କରିଦେଲେ ଦକ୍ଷିଣ ଆଫ୍ରିକା ବୋଲର। 162 ରନ କରି ହାରିଲା ଭାରତ। 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ଖେଳକୁ ଶେଷ ପର୍ଯ୍ୟନ୍ତ ସମ୍ଭାଳିଥିଲେ ତିଲକ ବର୍ମା। ଦମଦାର ଅର୍ଦ୍ଧଶତକ ପାଳି ଖେଳିଥିଲେ। ଏହାପରେ ମଧ୍ୟ ହାରିଲା ଟିମ୍ ଇଣ୍ଡିଆ। 51 ରନରେ ଜିତିଲା ବିପକ୍ଷ ଟିମ୍। 162 ରନରେ ଅଲଆଉଟ୍ ହେଲେ ସମସ୍ତ ଭାରତୀୟ। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଜିତିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଭାରତର ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ତରଫରୁ ଓପନିଂ କରିବା ପାଇଁ କ୍ୱିଣ୍ଟନ ଡିକକ୍ ଓ ରିଜା ହେଣ୍ଡ୍ରିକ୍ସ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମରୁ ରିଜା 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ କ୍ୱିଣ୍ଟନ ଡିକକ୍ ଦଳକୁ ସମ୍ଭାଳିଥିଲେ। ଏକାକୀ କ୍ରିଜ୍ରେ ରହି 90 ରନର ଦମଦାର ପାଳି ଖେଳିଥିଲେ। ଅନ୍ୟପଟେ 20 ଓଭରରେ ଦକ୍ଷିଣ ଆଫ୍ରିକା ଦଳ 4 ୱିକେଟ୍ ହରାଇ 213 ରନ୍ କରିପାରିଥିଲା। ଅନ୍ୟପଟେ ଭାରତ ବୋଲିଂ ମଧ୍ୟ ଆଜି ସେତେଟା କାମ ଦେଇନଥିଲା। ବୋଲିଂ ରଣନୀତି ଫ୍ଲପ୍ ପ୍ରମାଣିତ ହୋଇଥିଲା। ଏପରିକି ଅର୍ଶଦୀପ ସିଂ ଗୋଟିଏ ଓଭରରେ 13ଟି ବଲ୍ ପକାଇ ଏକ ଲଜ୍ଜାଜନକ ରେକର୍ଡ ହାସିଲ କରିଥିଲେ। ପରେ ଭାରତ ତରଫରୁ ବ୍ୟାଟିଂ କରିବା ପାଇଁ ଶୁଭମନ ଗିଲ୍ ଓ ଅଭିଷେକ ଶର୍ମା ଆସିଥିଲେ। ପ୍ରଥମେ ଶୁଭମନ ଗିଲ୍ ଓ ପରେ ଅଭିଷେକ ଶର୍ମା ଆଉଟ୍ ହୋଇଯାଇଥିଲେ। ମାତ୍ର 32 ରନରେ ଭାରତ ଟିମ୍ ତିନିଟି ୱିକେଟ୍ ହରାଇଥିଲା। ପରେ ଭାରତର ଜଣକ ପରେ ଜଣେ ଖେଳାଳି ଆଉଟ୍ ହୋଇଥିଲେ। ଗତଥର ମ୍ୟାନ୍ ଅଫ୍ the match ଜିତିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ରେ 20 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ବି ୱିକେଟ୍ ନେଇପାରି ନଥିଲେ।